ଗାଡ଼ି ଲାଇଟ୍ରେ ହେଲା ଅନ୍ତିମ ସଂସ୍କାର। ନବରଙ୍ଗପୁର ଉମରକୋଟରେ ଥିବା ଏକ ଶ୍ମଶାନରେ ଲାଇଟ୍ ନଥିବାରୁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ରକ୍ଷଣାବେକ୍ଷଣ ଅଭାବରୁ ଶ୍ମଶାନଟି ଅନ୍ଧାରରେ ରହିଯାଇଛି। ଗତ ଶନିବାର ଦିନ ଜଣଙ୍କ ଅନ୍ତିମ ସଂସ୍କାର ପାଇଁ ବାଇକ୍ ଆଲୁଅରେ କରିଛନ୍ତି ପରିବାର ଲୋକ। ସୂଚନା ଅନୁସାରେ ଉମରକୋଟ ସହର ଗୁଲିପାଟଣା ଗାଁର ନାଗେଶ୍ୱର ରାଓଙ୍କର ମୃତ୍ୟୁ ହୋଇଥିଲା। ତେବେ ଲୋକେ ଅନ୍ତିମ ସଂସ୍କାର କରିବା ପାଇଁ ରାତି ପ୍ରାୟ 8ଟା ସମୟରେ ଲୋକେ 5 ନମ୍ବର ୱାର୍ଡଠାରେ ଥିବା ଶ୍ମଶାନକୁ ନେଇ ଯାଇଥିଲେ। ତେବେ ଶ୍ମଶାନଠାରେ ଆଲୁଅ ବ୍ୟବସ୍ଥା ଥିଲେ ହିଁ ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଲାଇଟ୍ ଲାଗିନଥିଲା। ଫଳରେ ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ଯାଇଥିବା ଲୋକଙ୍କ ବାଇକ୍ ଓ ପିକଅପ୍ ଲାଇଟ୍ ସହାୟତାରେ ଅନ୍ତିମ ସଂସ୍କାର କରାଯାଇଥିଲା। ଅନ୍ୟପଟେ ଶ୍ମଶାନଟି ବଣବୁଦାରେ ଭରପୁର ହୋଇ ରହିଛି, ତାକୁ ମଧ୍ୟ ସଫା କରିବାକୁ ବ୍ୟବସ୍ଥା କରାଯାଉନାହିଁ। ଆଲୁଅ ବ୍ୟବସ୍ଥାର ରକ୍ଷଣାବେକ୍ଷଣ ପାଇଁ ଭୁବନେଶ୍ୱରରେ ଏକ ସଂସ୍ଥାକୁ ଦିଆଯାଇଛି, କିନ୍ତୁ ଏହି ସଂସ୍ଥା ତାର କାମ ଠିକ୍ସେ ନିର୍ବାହ କରୁନଥିବା ସହରବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଶ୍ମଶାନର ଲାଇଟ୍ ବ୍ୟବସ୍ଥା ଓ ଅଳିଆ ସଫା କରିବା ପାଇଁ ସାଧାରଣରେ ଦାବି ଉଠିଛି। ତେବେ ଆପଣ ଦେଖୁଥିବେ, ଏଇ ଯେଉଁ ଶ୍ମଶାନଟି ରହିଛି ସେଥିରେ ଲାଇଟ୍ ଅଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବ ହେତୁ ତାହା ଜଳୁନାହିଁ ଓ ରାତିରେ ଅନ୍ଧକାରରେ ଶବଦାହ କରାଯାଇଛି, ତା ପୁଣି ବାଇକ୍ ଓ ପିକଅପ୍ ଲାଇଟ୍ ସହାୟତାରେ। ତେବେ ଭୁବନେଶ୍ୱର ଏକ ଘରୋଇ ସଂସ୍ଥାକୁ ଏହି ଶ୍ମଶାନ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏହି ସଂସ୍ଥା ଟଙ୍କା ନେଇଯାଇଛି, କିନ୍ତୁ ମଶାଣିଟିର ରକ୍ଷଣାବେକ୍ଷଣ ଠିକ୍ସେ କରିନାହିଁ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦାବି ଉଠୁଛି କି ଶ୍ମଶାନରେ ଲାଇଟ୍ ବ୍ୟବସ୍ଥା କରାଯାଉ, କାରଣ ରାତିରେ ମଧ୍ୟ ଶବଦାହ କରିବା ପାଇଁ ଲୋକ ଏଠାକୁ ଆସୁଛନ୍ତି, ଅନେକ ଅସୁବିଧାକୁ ସାମ୍ନା କରୁଛନ୍ତି। ତେବେ ନଳିନୀ ରଞ୍ଜନ ମିଶ୍ର ଆମ ସହ ଯୋଡ଼ିଛନ୍ତି ଅଧିକ ଆଲୋଚନା ପାଇଁ। ନଳିନୀ, ଦୁଃଖର ବିଷୟ କି ଶ୍ମଶାନରେ ଶବଦାହ କରିବା ପାଇଁ ଯେତେବେଳେ ଲୋକ ଯାଉଛନ୍ତି, ତା ବାଇକ୍ ଆଉ ପିକଅପ୍ ଗାଡ଼ିର ଲାଇଟ୍ର କରିବାକୁ ତାଙ୍କୁ ପଡୁଛି, ରକ୍ଷଣାବେକ୍ଷଣ ଠିକ୍ସେ ହେଇପାରୁନାହିଁ। ତେବେ କେତେ ଦିନରୁ ଲୋକଙ୍କ ମଧ୍ୟରେ ଦାବି ଉଠିଲାଣି ଏହାର ରକ୍ଷଣାବେକ୍ଷଣ କରିବା ପାଇଁ?
ହଁ, ଦେଖନ୍ତୁ, ଯେତେବେଳେ ଉମରକୋଟ ଅଞ୍ଚଳ ହଉଛି ଏକ ପୌରାଞ୍ଚଳ ଅଟେ ଏବଂ ଏଠାରେ ପ୍ରାୟ 35,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଏବଂ ଯେତେବେଳେ ଶ୍ମଶାନକୁ ବଡ ବଡିଆ ଲୋକ ମଧ୍ୟ ଯାଆନ୍ତି, ତ ସେଇ ସମୟରେ ଏ ବିଷୟରେ ଆଲୋଚନା ହୁଏ ଯେ କିଭଳି ଭାବେ ଶ୍ମଶାନର ଉନ୍ନତି ହବ। କାରଣ ଦୀର୍ଘ ଦିନ ଧରିକି ଏଇ ଶ୍ମଶାନର ଯେଉଁ ରହିଛି ନାନା ପ୍ରକାରର ଯୋଉ ଅସୁବିଧା ରହିଛି, ସବୁବେଳେ ଏ ବିଷୟରେ ଡିସ୍କସନ ହୁଏ। ଏବଂ ଯେତେବେଳେ ନୂଆ ପୌରାଞ୍ଚଳ ତିଆରି ହେଲା, ଏହି ସମୟରେ ମଧ୍ୟ କିଛି ଦାବି କରାଯାଇଥିଲା ଏବଂ ଯାହା ଏବଂ ପ୍ରଥମ କାମ ରୂପେ ଶ୍ମଶାନର ଉନ୍ନତି ନିମନ୍ତେ ମଧ୍ୟ ମିଟିଂ ହୋଇଥିଲା ଏବଂ ଶିଳାନ୍ୟାସ ମିଶା ମଧ୍ୟ ହୋଇଥିଲା ଏବଂ କିଭଳି ଭାବରେ ଏହାର କାର୍ଯ୍ୟ କରାଯିବ ଏଥି ନିମନ୍ତେ ଟଙ୍କା ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଏକ ସାଧାରଣ ଘଟଣା ହଉଛି ଲାଇଟ୍ ଜଳିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ ଲାଇଟ୍ ଜଳି ପାରୁନାହିଁ, ଯାହାକି ଏକ ଛୋଟକାଟିଆ ଘଟଣା କୁହାଯାଇପାରେ। ଏବଂ ଝିପିଝିପି ବର୍ଷା ମଧ୍ୟ ହଉଥିଲା ଏହି ସମୟରେ ଯେତେବେଳେ ଲୋକ ଶ୍ମଶାନ ହେଇଥିଲେ ଏବଂ କୌଣସି ପ୍ରକାର ଲାଇଟର ବ୍ୟବସ୍ଥା ନଥିଲା ଏବଂ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଏ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ସେମାନେ କେବଳ ନିର୍ଦ୍ଦେଶ ଦେଇଥିଲେ କଷ୍ଟ ହେଇଛି ତାକୁ ଅନ୍ କରନ୍ତୁ, କିନ୍ତୁ ସେଇ ସୁଇଚ୍ ଅନ୍ କରିବା ପରେ ମଧ୍ୟ ଲାଇଟଟି ଜଳି ନଥିଲା, ଯାହାଫଳରେ ବାଧ୍ୟ ହେଇ କେବଳ ସମୟ ସେତେବେଳକୁ ପ୍ରାୟ ରାତି 8ଟା ହୋଇଥିଲା ଏବଂ ସେଇ ସମୟରେ ଏକ ମୋବାଇଲ କିଛି ଯେଉଁ ବ୍ୟକ୍ତିମାନେ ଶବଦାହ ଯାଇଥିଲେ ସେମାନେ ମୋବାଇଲ ଟର୍ଚ୍ଚ ବ୍ୟବହାର କରିଥିଲେ ଏବଂ ଯେଉଁ ଗାଡିରେ କାଠ ଯାଇଥିଲା ସେଇ ଗାଡିର କାଠ ଦ୍ୱାରା ଲାଇଟ୍ ଦିଆଯାଇଥିଲା ଏବଂ ଯେଉଁମାନେ ଯେ ବ୍ୟକ୍ତିମାନେ ବାଇକ୍ ଯାଇଥିଲେ ବାଇକର ଲାଇଟ୍ ଦିଆଯାଇଥିଲା ଏବଂ ସେଇଭଳି ଭାବରେ ସେଇ ଶବଟିକୁ ଦାହ କରାଯାଇଥିଲା, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା କୁହାଯାଇ ପାରିବ। ଏବଂ କିନ୍ତୁ ଯେତେବେଳେ ଏ ବିଷୟରେ ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଛନ୍ତି ଯେ ବର୍ଷା ଯୋଗୁଁ କୌଣସି ପ୍ରକାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରୁନି ଏବଂ ବର୍ଷା ସରିଲା ପରେ କିଭଳି ଭାବେ ଏହାର ଏହି ସମାଧାନ ହେବ ଏଥି ନିମନ୍ତେ ଚେଷ୍ଟା କରାଯିବ। କିନ୍ତୁ ଦୁଃଖର ବିଷୟ ଯେ ଏକ ଲାଇଟ୍ ଯେଉଁ ଜଳୁଥିଲା ସେ ଲାଇଟଟି କୌଣସି ଲାଇଟକୁ କୌଣସି ପ୍ରକାର ଆବଶ୍ୟକ ନାହିଁ ଯେ ବର୍ଷା ସହିତ, କାରଣ ଲାଇଟର ଜରୁରତ ସବୁବେଳେ ରହିଛି। ଏଭଳି କି ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି, ଯାହାକି ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ।
ନିହାତି ଭାବେ ଏ ଖବର ଆମ ଟିଭିରେ ବାଜିଲା ପରେ ଆଶା ରହିବ କି ପ୍ରଶାସନର ନିଦ ଭାଙ୍ଗିବ ଓ ଶ୍ମଶାନର ରକ୍ଷଣାବେକ୍ଷଣ କାମ ସେ ତୁରନ୍ତ କରିବେ। ଧନ୍ୟବାଦ ନଳିନୀ, ଆପଣ ଏ ଦିଗରେ ଦୃଷ୍ଟି ଦେଇଥିବାରୁ।